ବନେଇଦେଲେ ଖାଇବା ଇଚ୍ଛା ହେଉଛି। ମୁଁ ଏଠି ବ୍ରେଡ୍ ଆଣିଛି।
ହଉ ଦେ। ଚିଜ୍ ଆଣିଛୁ ତ?
ଚିଜ୍।
ଆଉ ଦେ।
ହଁ, ଆଣିଛି।
ଓକେ, ତାହେଲେ ବନେଇବା ଚାଲେ। ମିଶିକି ବନେଇବା ତ?
ହଁ।
ହଉ। ଏମିତି ଆମେ ପିଜା ପାଇଁକା ଏମିତି ଆମେ କାଟିକି ନେଇଯାଇଛେ କ୍ୟାପ୍ସିକମ୍। ତାପରେ ଏମିତି ପିଆଜ କାଟିଦେବା ଗୋଲ ଗୋଲ କରିକି। ପିଆଜକୁ ଏମିତି ଆମେ କାଟି ଦେଇଛେ। ଟମାଟୋକୁ ବି ସେମିତି କାଟିଦେବା ଗୋଲ ଗୋଲ କରିକି। ଏଇଟା ଟିକେ କାଟିଥିଲେ ଗୋଲ ସୁନ୍ଦର ଲାଗିଥାନ୍ତା ଯେ, ମୁଁ ଟିକେ ଏମିତି ଚୁନ ଚୁନ କରିଦେଲି ଆଉ। ଏବେ ଆମେ ତାୱା ନେଇଯାଇଛି। ତାୱାରେ ଲଗେଇକି ରଖିଦେଇଛି, ପୁରା ତାତି ଯାଇଛି ତାୱାଟା। ପୁରା ଗ୍ୟାସଟାକୁ ପୁରା କମେଇଦେବା। ତାପରେ ଏଇଟାକୁ ଆମେ ବ୍ରେଡ଼ଟାକୁ ଏମିତି ଦେଇଦେବା। ଆପଣ ଚାହିଁଲେ ବଟର୍ ନେଇପାରିବେ। ମୋ ପାଖରେ ବଟର୍ ନଥିଲା, ମୁଁ ସେଥିପାଇଁ ତେଲ ନେଇଯାଇଛି। ଟମାଟୋ ସସ୍, ଗ୍ରୀନ୍ ସସ୍ ଟିକେ ନେଇଯିବା। ଏମିତି ସଜେଇକି ଦେଇଦେବା। ଯେହେତୁ ଛୁଆମାନେ ଖାଇବେ, ମୁଁ ସେଥିପାଇଁକା ଚିଲି ସସ୍ ଦେଇନି। ପଛରେ ଯଦି ସେମାନେ କିଛି କହିବେ, ତାହେଲେ ମୁଁ ଚିଲି ସସ୍ ତାଙ୍କୁ ଖାଲିରେ ଦେଇଦେବି, ବୁଡ଼େଇକି ଖାଇବେ। ଚିଜ୍ ଆମେ ପକେଇ ଦେଉଛେ ଏମିତି ରୋଟେଟ୍ କରିକି ପକେଇଦେବା। ଆପଣ ଚାହିଁଲେ ସେମିତି ଚିଜ୍ଟାକୁ ସେମିତି ବି ଦେଇପାରିବେ। ତାପରେ ଘୋଡ଼େଇ ଦେବା ତା ଉପରେ ଗୋଟେ ଇଏଟେ। ଯେହେତୁ ଆମ ପାଖରେ ମାନେ ତିଆରିବା ପାଇଁ, କେକ୍ ଫେକ୍ ତିଆରିବା ପାଇଁ ଓଭେନ୍ ନାହିଁ, ସେଥିପାଇଁକା ଆମେ କଡ଼େଇ ଇଏରେ ତାୱାରେ କରିକି ଏମିତି ଘୋଡ଼େଇ ଦେବା, ଟିକେ ଦେଖିବା।
ବଢ଼ିଆ ଲାଗୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆବ ପୁଣି ଏକ ନୂଆ ଭିଡ଼ିଓରେ। ବାଏ। ମୁଁ ଏବେ ଖାଇବାକୁ ଯାଉଛି। ବାଏ।